ଆଇଆରଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଘଟଣା। ଶହୀଦନଗର ଥାନାରେ GST central excise officer IRS ଅଫିସରଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ କରାଯାଉଛି, ଛାନଭିନ କରାଯାଉଛି। ଡିପାର୍ଟମେଣ୍ଟର ଜଣେ ଅଫିସରଙ୍କ ନାଁରେ ଅଭିଯୋଗ ନେଇ ତଥ୍ୟ ସଂଗ୍ରହ କରୁଛି ଟିମ୍। ସେପଟେ ଏନ୍ଏଚ୍ଆରସିରେ ମାମଲା ମଧ୍ୟ ରୁଜୁ ହୋଇଛି, ଅର୍ଥାତ୍ ଜାତୀୟ ମାନବାଧିକାରରେ ଏ ଘଟଣା ପହଞ୍ଚିଛି। ସମ୍ପୃକ୍ତ ଆଇଆରଏସ୍କୁ ଗିରଫ କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ଏନ୍ଏଚ୍ଆରସିରେ ଦାୟର ପିଟିସନ ଅନୁଯାୟୀ ପୀଡ଼ିତାଙ୍କୁ ଅଭିଯୁକ୍ତ ଚାପ ପ୍ରୟୋଗ କରିପାରନ୍ତି। ସୁରକ୍ଷା ସହିତ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିବେଦନ କରାଯାଇଛି। ତେବେ ଗତକାଲି ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଛାତି ଥରାଇ ଦେଲା ଭଳି ଘଟଣା। ଆୟକର ଭବନରେ ଜିଏସ୍ଟିର ଯୁଗ୍ମ କମିଶନର ଭାବେ କାର୍ଯ୍ୟରତ ଜଣେ ଭାରତୀୟ ରାଜସ୍ୱ ସେବା ବା ଆଇଆରଏସ୍ ଅଫିସରଙ୍କ ବିରୋଧରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଶହୀଦନଗର ଥାନା ପୋଲିସ ଯୁବତୀଙ୍କ ଡାକ୍ତରୀ ମାଇନା ସହ ତାଙ୍କ ବୟାନକୁ ରେକର୍ଡ କରିଛି, ଯାହା ସୂଚନା ଆସୁଛି। କିନ୍ତୁ ଇଏ ବର୍ତ୍ତମାନ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି କି ଶହୀଦନଗର ଥାନାରେ ଅଧିକ ଛାନଭିନ ମଧ୍ୟ କରାଯାଉଛି। ଜିଏସ୍ଟିର ସେଣ୍ଟ୍ରାଲ ଏକ୍ସାଇଜ୍ ଅଫିସର ଆସିକି ପହଞ୍ଚି ସାରିଛନ୍ତି। ପ୍ରକୃତରେ ଘଟଣା ବାବଦରେ ତଥ୍ୟ କ'ଣ, ସେ ବାବଦରେ ମଧ୍ୟ ସମସ୍ତ ଟିକନିକ ଖବର ସେ ସଂଗ୍ରହ କରୁଛନ୍ତି। ଘଟଣାର ସତ୍ୟତା ନେଇ ମଧ୍ୟ ଯାଞ୍ଚ କରାଯାଉଛି, ଅଧିକ ଖୋଳତାଡ଼ କରାଯାଉଛି, କାହିଁକିନା ଜଣେ ଆଇଆରଏସ୍ ଅଧିକାରୀଙ୍କ ନାଁରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଯେଉଁଠି କୁହାଯାଉଛି କି ଯୁବତୀଙ୍କୁ କିଭଳି ଦୁଷ୍କର୍ମ କରିଥିଲେ, ଏହାପରେ ତାଙ୍କୁ ମଧ୍ୟ ଧମକ ଦେଇଥିଲେ, ତାଙ୍କର ଭିଡିଓ ରେକର୍ଡ କରିଥିଲେ, ତାଙ୍କର ଭିଡିଓକୁ କିଭଳି ଭାବରେ ବାହାରେ ଛାଡ଼ିଦେବାର ମଧ୍ୟ ଧମକ ଦେଇଥିଲେ। ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଯାହା ତଥ୍ୟ ଆସୁଛି, ଜିଏସ୍ଟି ସେଣ୍ଟ୍ରାଲ ଏକ୍ସାଇଜର ଅଫିସର ପହଞ୍ଚି ସାରିଛନ୍ତି। ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ସରୋଜ, ଅପଡେଟ୍ ଯାହା ଆସୁଛି କି ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଅଫିସର ପହଞ୍ଚି ସାରିଛନ୍ତି ଶହୀଦନଗର ଥାନାରେ, ଅଧିକ ଛାନଭିନ କରୁଛନ୍ତି।
ଦେଖନ୍ତୁ ପ୍ରିୟମ୍ବଦା, ଗତ ଯେଉଁଭଳି ଭାବରେ ଗତ 2 ଦିନ ହେଲା ଯେଭଳି ଭାବେ ଆଇଆର୍ଏସ୍ ଅଫିସରଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, କାରଣ 18 ତାରିଖ ଦିନ ଘଟଣା ଏବଂ 20 ତାରିଖ ଯେତେବେଳେ ମାମଲା ହେଉଛି, 20 ତାରିଖ ଦିନ ଯେତେବେଳେ ବୟାନ ରେକର୍ଡ଼ ହେଉଛି ଏବଂ ପରବର୍ତ୍ତୀ ସମୟରେ ବା ଆଜି 23 ତାରିଖ ଯେତେବେଳେ ମାମଲା ଏକ ପ୍ରକାର ଗୁରୁତର ହେଲା ଏବଂ ଯେଉଁଭଳି ଭାବରେ ପୀଡ଼ିତା ଅଭିଯୋଗ ଆଣିଛନ୍ତି କେଉଁଭଳି ଭାବରେ ତାଙ୍କୁ ଆଇଆର୍ଏସ୍ ଅଫିସର ଜଣକ ନିର୍ଯାତନା ଦେଉଥିଲେ, ଯୌନ ନିର୍ଯାତନା ଦେଉଥିଲେ, ପ୍ରଥମେ ବ୍ଲାକମେଲ୍ କରିବା, ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରିବା ଏବଂ ଅନ୍ୟପଟେ ଦୁଇଟି ଏତଲା, ଗୋଟିଏ ଏତଲା ୟାର ଇନଫୋସିଟି ଥାନାରେ ରହିଛି, ଅନ୍ୟ ଏକ ଏତଲା ରହିଛି ଶହୀଦନଗର ଥାନାରେ। ଯେଉଁ ଏତଲା ଭିତ୍ତି କରି ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଘଟଣାକୁ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରିଛି ଏବଂ ଘଟଣାର ଯାହା ଅନୁଧ୍ୟାନ କରୁଛି ବା ତଦନ୍ତ ଚାଲିଛି। ଅନ୍ୟପଟେ ଆଜି ସକାଳୁ ସକାଳୁ ଯେଉଁ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି ଯେ ଜିଏସ୍ଟିର ଯେଉଁ ଅଫିସର ମାନେ ରହିଛନ୍ତି ବା ସ୍ୱତନ୍ତ୍ର ଟିମ୍ ମାନେ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ଆସି ଶହୀଦନଗର ଥାନାରେ ପହଞ୍ଚିଥିଲା, ଆଲୋଚନା କରିଥିଲା, ଯେ ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲା ପ୍ରକୃତରେ ଘଟଣା କ'ଣ ରହିଛି ଏବଂ ଯେଉଁ ଇନକ୍ୱାରି ଗୋଟେ ରହିଥାଏ ଅଫିସିଆଲି ଇନକ୍ୱାରି, ଇଏ ଅଫିସିଆଲି ଇନକ୍ୱାରି କରି ବର୍ତ୍ତମାନ ଜିଏସ୍ଟି ଅଫିସର ମାନେ ବା ଯେଉଁମାନେ ତମାମ ଅଫିସର ମାନେ ଫେରି ଯାଇଛନ୍ତି। ଅନ୍ୟପଟେ କିଛି ସମୟ ପୂର୍ବରୁ ଶହୀଦନଗର ଥାନାରୁ ଜଣେ ମହିଳା ଆଡ଼ିସନାଲ ଏସ୍ପି ଅଫିସର ର୍ୟାଙ୍କର ଜଣେ ଅଫିସର ଏବଂ ଅନ୍ୟ ଯେ ଥାନା ଅଧିକାରୀ ଅଛନ୍ତି, ଶହୀଦନଗର ଥାନାର ଯେ ଅଧିକାରୀ ଅଛନ୍ତି, ସମସ୍ତ ସ୍ୱତନ୍ତ୍ର ଟିମ୍ ଧରି ବାହାରି ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ଯାହା ସୂଚନା ରହୁଛି ହୁଏତ ଆଇଆର୍ଏସ୍ ଅଫିସରକୁ ଆଜି ଡକାଯାଇପାରେ, ପଚରା ଉଚରା କରାଯାଇପାରେ। ଅନ୍ୟପଟେ ସବୁଠାରୁ ଏଠି ବଡ଼ ସଙ୍ଗୀନ ଅଭିଯୋଗ ଆସିଛି, ଯେତେବେଳେ ମାମଲା ହେଉଛି, ମାମଲା ପରେ ପରେ ଆଇଆର୍ଏସ୍ ଅଫିସର ଜଣକ କୁଆଡ଼େ ଛୁଟିରେ ଯାଇଛନ୍ତି, ଅନ୍ୟପଟେ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଅଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯେତେବେଳେ ଆଇଆର୍ଏସ୍ ଅଫିସରଙ୍କୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ଚଢ଼ଉ ଜାରି ରଖିଛି, ଅନେକ ଜାଗାରେ ଚଢ଼ଉ କରୁଛି କିଭଳି ଭାବେ ଆଇଆର୍ଏସ୍ ଅଫିସରଙ୍କୁ ଧରିବ ଏବଂ ଯେଉଁଭଳି ଭାବରେ ସତ୍ସଙ୍ଗ ବିହାର ଯେତେବେଳେ କ୍ୱାର୍ଟର୍ସ କଥା କୁହାଯାଉଛି, ଗତକାଲି ମଧ୍ୟ କ୍ୱାର୍ଟର୍ସରେ ପହଞ୍ଚିଥିଲା, ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା, ଛାନଭିନ କରିଥିଲା ଏବଂ ପ୍ରକୃତରେ କ'ଣ ଘଟଣା ଥିଲା ଏବଂ ତମାମ ଯେଉଁ ପ୍ରମାଣ ରହିଛି ପ୍ରମାଣ ମଧ୍ୟ ଏକାଠି କରିଥିବା କୁହାଯାଉଛି। ତେବେ ଯେତେବେଳେ ମହିଳା ଅଫିସର ଜଣକ ଆଜି କିଛି ସମୟ ପୂର୍ବରୁ ବାହାରି ଯାଇଛନ୍ତି, ହୁଏତ ପୀଡ଼ିତାଙ୍କୁ ପଚରାଯିବ, ପୀଡ଼ିତାଙ୍କ ବାନ୍ଧବୀ ଯିଏ ରହିଛନ୍ତି, ଆଇଆର୍ଏସ୍ ଅଫିସରଙ୍କ କଜନ ଭଉଣୀ ଯିଏ ରହିଛନ୍ତି, ସମ୍ପର୍କୀୟ ଭଉଣୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ପଚରା ଉଚରା କରାଯିବ, ଦରକାର ପଡ଼ିଲେ ଆବଶ୍ୟକ ପଡ଼ିଲେ ଆଇଆର୍ଏସ୍ ଅଫିସରକୁ ମଧ୍ୟ ପଚରା ଉଚରା କରାଯିବ। ଯେଉଁ ଯାହା ସୂଚନା ମିଳୁଛି ତେ ହୁଏତ ଏ ଆଇଆର୍ଏସ୍ ଅଫିସରଙ୍କ ପାଇଁ ଗୋଟିଏ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି। ଏପଟେ ଆଜି ସକାଳୁ ସକାଳୁ ଯାହା ଅପଡେଟ୍ର ଡାଟା ଅପଡେଟ୍ ଥିଲା ଯେ ଇଏ ଘଟଣାକୁ ଜାତୀୟ ମାନବାଧିକାର କମିଶନଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ଜଣେ ଯେଉଁ ଯୁବକ। ତେଣୁ ତାଙ୍କୁ 7 ଲକ୍ଷ ଟଙ୍କା ନ୍ୟାୟ ଦେବା ପାଇଁ ବା ପୀଡ଼ିତାଙ୍କୁ ଦେବା ପାଇଁ ଦାବି କରିଛନ୍ତି ଏବଂ ହୁଏତ ତାଙ୍କୁ କୌଣସି ପ୍ରକାର ଚାପ ପକାଯାଇପାରେ, କୌଣସି ପୋଲିସ ପକ୍ଷରେ ହେଉ ବା ଅନ୍ୟ ବିଭାଗ ପକ୍ଷରେ ହେଉ ଚାପ ପକାଯାଇପାରେ ବୋଲି ଏ ଦିଗରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଜାତୀୟ ମାନବାଧିକାର କମିଶନଙ୍କ ଉପରେ। ତେଣୁ ଏ ତମାମ ଘଟଣା ଯଦି ଦେଖିବା, ନିଶ୍ଚିତ ଭାବରେ କହିପାରିବା ଆଇଆର୍ଏସ୍ ଅଫିସରଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଛନ୍ଦି ହୋଇଯାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ଅଡ଼ୁଆ ବାହାରିବାରେ ଲାଗିଛି। ତେଣୁ ହୁଏତ ଆଇଆର୍ଏସ୍ ଅଫିସର ନିଜେ ଅଡ଼ୁଆରେ ପଡ଼ିପାରନ୍ତି, କାରଣ ଘଟଣା ଯଦି ସତ୍ୟତା ରହିଛି। କାରଣ ଗତକାଲି ଯେଉଁଠି ସୂଚନା ଦେଉଥିଲି, ଯେତେବେଳେ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇ ପହଞ୍ଚିଥିଲା, ସତ୍ସଙ୍ଗ ବିହାର କ୍ୱାର୍ଟର୍ସରେ ପହଞ୍ଚିଥିଲା ଏବଂ ତମାମ ଦସ୍ତାବିଜ କଥା କୁହନ୍ତୁ ବା ତମାମ ପ୍ରମାଣ ମଧ୍ୟ ଏକାଠି କରିଛି। ହୁଏତ ଆଇଆର୍ଏସ୍ ଅଫିସରଙ୍କୁ ସେଠି ପାଇନଥିଲେ ସୁଦ୍ଧା ଯେଉଁ ଘଟଣାସ୍ଥଳ ରହିଥିଲା, ଯେଉଁଠି ଯୁବତୀ କହୁଛନ୍ତି ଯେଉଁ କ୍ୱାର୍ଟର୍ସ ରହିଥିଲା, ଯେଉଁ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଛି, ଇଏ କ୍ୱାର୍ଟର୍ସକୁ ମଧ୍ୟ ଛାନଭିନ କରାଯାଇଥିଲା ଏବଂ ପ୍ରମାଣ ମିଳିଥିବା ଯେଉଁ ସ୍ପଷ୍ଟ ସୂଚନା ମିଳୁଛି। ତେବେ ହୁଏତ ଯେତେବେଳେ ଆଜି ତଦନ୍ତ ଅଗ୍ରସର ହେବ, ଯେତେବେଳେ ମହିଳା ଅଧିକାରୀ ଯିଏ ଆଡିସନାଲ ଏସ୍ପି ଯିଏ ଅଛନ୍ତି।
ବା କାହିଁକି ନା କୋଉଠି ନା କୋଉଠି ଘଟଣାର ସତ୍ୟତା ରହିଛି, ସେଥିପାଇଁ ବୋଧେ ଆଇଆରଏସ୍ ଅଫିସର ଜଣକ ଛୁ ମାରିଛନ୍ତି, କାହିଁକି ନା ହୁଏତ ତାଙ୍କୁ ସାମ୍ନା କରିବାକୁ ପଡ଼ିବନି ଏବଂ ଯୋଉ ଘଟଣା ସତ୍ୟତା ସେତିକି ଗମ୍ଭୀର ଅଭିଯୋଗ ଆସିଛି, ସେଥିପାଇଁ ସେ ଫେରାର ହୋଇଯାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଘଟଣାର ସତ୍ୟତା ନାହିଁ, ଏ ବର୍ତ୍ତମାନ ସମୟ ଆସିଛି ଆଇଆର୍ଏସ୍ ଅଫିସର ମୁହଁ ଖୋଲିବାର। କାରଣ ଯେତେବେଳେ ଘଟଣା ଯେତେ ସମୟ ବିତୁଛି, ସେତେ ଘଟଣା ଗୁରୁତର ହେଇ ଆସୁଛି, ଗୁରୁତର ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ ଆସୁଛି। ତେବେ ହୁଏତ ଏ ଦିଗରେ ଆଇଆର୍ଏସ୍ ଅଫିସର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, ନଚେତ୍ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ଯଦି ପୋଲିସକୁ ସହଯୋଗ ନ କରନ୍ତି, ଆଇଆର୍ଏସ୍ ଅଫିସର ଯଦି ଆବସ୍କଣ୍ଡ ରୁହନ୍ତି ବା ଫେରାର ହୁଅନ୍ତି ବା ଚମ୍ପଟ ମାରିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଧରି ନେବାକୁ ହେବ ହୁଏତ ଆଇଆର୍ଏସ୍ ଅଫିସରଙ୍କ ଏ ଦିଗରେ ସମ୍ପୃକ୍ତି ରହିଛି ବା ଘଟଣାର ସତ୍ୟତା ରହିଛି। ତେବେ ଏ ଦିଗରେ ପୋଲିସ ଯେହେତୁ ବର୍ତ୍ତମାନ ଟିମ୍ ବାହାରି ସାରିଛି, ବର୍ତ୍ତମାନ ହୁଏତ ପୀଡ଼ିତାଙ୍କର ବୟାନ ରେକର୍ଡ଼ ତ ସରିଛି, କାରଣ ଯେଉଁ ବିଏନ୍ଏସ୍ 180 ହିସାବରେ ବୟାନ ରେକର୍ଡ଼ ସରିଛି, ପୀଡ଼ିତାଙ୍କର ବୟାନ ରେକର୍ଡ଼ ସରିଛି। କିଭଳି ଭାବରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇଥିଲା, କ'ଣ କୁହାଯାଇଥିଲା, କିଭଳି ବ୍ଲାକମେଲ୍ କରାଯାଇଥିଲା, ତାଙ୍କର ଅଶ୍ଳୀଳ ଭିଡ଼ିଓ କିଭଳି ଭାବେ ଦେଖାଯାଇଥିଲା ଏବଂ ଯେଉଁ ହ୍ୱାଟ୍ସଆପ୍ ଚାଟିଂ କଥା କୁହନ୍ତୁ, ଡିଜିଟାଲ ପ୍ରମାଣ କଥା କୁହନ୍ତୁ, ଭିଡ଼ିଓ କଲ୍ କଥା କୁହନ୍ତୁ ଏବଂ ଯେଉଁ ଭିଡ଼ିଓ ଭାଇରାଲ କଥା କୁହାଯାଉଛି ଯେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଏଆଇ ଫଟୋକୁ ଯୋଡ଼ି ତାଙ୍କର ଭିଡ଼ିଓ ଏଆଇ ଭିଡ଼ିଓ ଆପ୍ରେ ଯୋଡ଼ି ତାଙ୍କ ଭିଡ଼ିଓ ଭାଇରାଲ କରାଯାଇଛି, ଏ କଥା ମଧ୍ୟ କୁହାଯାଇଛି। ତେଣୁ ଏ ଦିଗରେ ମଧ୍ୟ ଇନଫୋସିଟି ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଏବଂ ଏତଲା ଯାହା ନାଁ ଦେଇଛନ୍ତି ସେ କଥା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଯେଉଁ କଜନ ଭଉଣୀ କୁହାଯାଉଛି, ଯେ ସମ୍ପର୍କୀୟ ଭଉଣୀ କଥା କୁହାଯାଉଛି, ଆଇଆର୍ଏସ୍ ଅଫିସରଙ୍କ ଯେଉଁ ଭଉଣୀ ରହିଛନ୍ତି ବା ପୀଡ଼ିତାଙ୍କର ବାନ୍ଧବୀ ରହିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଇନଫୋସିଟି ଥାନାରେ। ଇଏ ଦୁଇ ଜଣ ହୁଏତ ତାଙ୍କର ଏଆଇ ଭିଡ଼ିଓ କରି ବା ତାଙ୍କର ଫଟୋ ତାଙ୍କ ସ୍ୱାମୀଙ୍କ ସହିତ ଯୋଡ଼ି ଇଏ ଭିଡ଼ିଓ ଭାଇରାଲ କରିଥିବା ଅଭିଯୋଗ ଆଣିଛନ୍ତି। ଏ ଦିଗରେ ମଧ୍ୟ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ ଯେଉଁ ମାମଲା ବର୍ତ୍ତମାନ ବଡ଼ ସଙ୍ଗୀନ ହେଉଛି ଏବଂ ଦୁଇ ଜଣ ଯିଏ ଅଭିଯୁକ୍ତ ରହିଛନ୍ତି, ପୀଡ଼ିତାଙ୍କର ବାନ୍ଧବୀ ବା ଆଇଆର୍ଏସ୍ ଅଫିସରଙ୍କ କଜନ ଭଉଣୀ କଥା କୁହନ୍ତୁ ଏବଂ ପୀଡ଼ିତାଙ୍କ କଜନ ଭଉଣୀଙ୍କ ସ୍ୱାମୀଙ୍କ କଥା କୁହନ୍ତୁ ବା ଆଇଆର୍ଏସ୍ ଅଫିସରଙ୍କ ଯେଉଁ ଭିଣୋଇ ହିସାବରେ ଯିଏ ରହିଛନ୍ତି, ସମ୍ପର୍କୀୟ ଭିଣୋଇ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଏବଂ ପୀଡ଼ିତାଙ୍କ ମଧ୍ୟ ବୟାନ ରେକର୍ଡ଼ ସରିଛି 180 ହିସାବରେ ଏବଂ ସେ ଦୁଇ ଜଣଙ୍କର ମଧ୍ୟ ବୟାନ ରେକର୍ଡ଼ ସରିଛି। ତେଣୁ ଯେଉଁ ମୋବାଇଲ କଥା କୁହାଯାଏ, ଯେଉଁ ଭିଡ଼ିଓ ଭାଇରାଲ କଥା କୁହାଯାଏ, ସେ ମୋବାଇଲ ମଧ୍ୟ।
ବୟାନ ରେକର୍ଡ, ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ତାଙ୍କର ଯୋଉ ଭିଡିଓ ରେକର୍ଡ ଅଛି ତାକୁ ନେଇ କେବଳ ଶହୀଦନଗର ଥାନା ପୋଲିସ ତଦନ୍ତକୁ ଆଗଉଛି କି ଅନ୍ୟ କୌଣସି ଦିଗ ରହିଛି ଏ ତଦନ୍ତକୁ ଆଗକୁ ନେବା ପାଇଁ?
ଦେଖନ୍ତୁ, ଯେଉଁ ଭିଡ଼ିଓ ଭାଇରାଲ କଥାରେ ବର୍ତ୍ତମାନ ଇନଫୋସିଟି ଥାନାରେ ମାମଲା ହେଇଛି। ପୀଡ଼ିତା ଦୁଇ ଦୁଇଟି ମାମଲା କରିଛନ୍ତି। ତେଣୁ ପ୍ରଥମ ମାମଲା ରହିଛି ଇନଫୋସିଟି ଥାନାରେ, ଗତ 17 ତାରିଖ ଦିନ ମାମଲା ଥିଲା। ଇନଫୋସିଟି ଥାନାରେ ମାମଲା ଦେଇଛନ୍ତି ଯେ ତାଙ୍କର କୌଣସି ଅଶ୍ଳୀଳ ଭିଡ଼ିଓ ଏଆଇ କ୍ୟାମେରାରେ ଯୋଡ଼ାଯାଇ ତାଙ୍କର ଭିଡ଼ିଓ ଭାଇରାଲ କରାଯାଇଛି। ଅଭିଯୋଗ କରିଛନ୍ତି କାହା ନାଁରେ ନା ଯେ ଆଇଆର୍ଏସ୍ ଅଫିସର ଅଛନ୍ତି ତାଙ୍କ କଜନ ସମ୍ପର୍କୀୟ ଭଉଣୀ ଏବଂ ତାଙ୍କ ଭିଣୋଇଙ୍କ ନାଁରେ। ତେଣୁ ଗୋଟିଏ ମାମଲା ରହିଛି ଇନଫୋସିଟି ଥାନାରେ ଯେ ଦେଇଛନ୍ତି ପୀଡ଼ିତା, ଅନ୍ୟ ଏକ ମାମଲା ଦେଇଛନ୍ତି ଶହୀଦନଗର ଥାନାରେ ଯେ ଆଇଆର୍ଏସ୍ ଅଫିସର ଜଣକ କିଭଳି ଭାବେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କୁ ବାଧ୍ୟ କରିଥିଲେ, ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି। ତେଣୁ ଦୁଇ ଦୁଇଟି ମାମଲାର ଦୁଇ ଦୁଇଟି ଥାନା ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲି, ଯେତେବେଳେ ଘଟଣା ସମ୍ବେଦନଶୀଳ ବା ଯେତେବେଳେ ଘଟଣା ଆଗକୁ ବଢ଼ୁଛି, ସେତେବେଳେ ଆଇଆର୍ଏସ୍ ଅଫିସର ଜଣକ ସିଧାସଳଖ ଭାବେ ମୋବାଇଲ ସୁଇଚ୍ ଅଫ୍ କରି ଚମ୍ପଟ ମାରିଛନ୍ତି, ଫେରାର ହୋଇଛନ୍ତି। ତେଣୁ ଏ ଦିଗରେ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରୁଛି। ହୁଏତ ଅନେକ ଜାଗାରେ ବର୍ତ୍ତମାନ ଯାହା ସୂଚନା ରହିଛି, ଅନେକ ଜାଗାରେ ଆଇଆର୍ଏସ୍ ଅଫିସରଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି ବା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ଛାପା ମରାଯାଉଛି। ହୁଏତ ଆଇଆର୍ଏସ୍ ଅଫିସର ବର୍ତ୍ତମାନ ଥାନାକୁ ଆସିପାରନ୍ତି। ତେଣୁ ହୁଏତ ଆଇଆର୍ଏସ୍ ଅଫିସର ଆସିଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ, କାରଣ ଘଟଣାର ପ୍ରକୃତରେ କ'ଣ ରହିଛି ସତ୍ୟତା ତାହା ସାମ୍ନାକୁ ଆସିବ। ଯଦି ଆଇଆର୍ଏସ୍ ଅଫିସର ଲୁଚି ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ପୋଲିସ ଧରିନେବ, ହୁଏତ ଆଇଆର୍ଏସ୍ ଅଫିସରଙ୍କର ସମ୍ପୃକ୍ତି ରହିଛି ବା ପୀଡ଼ିତାଙ୍କ ଅଭିଯୋଗ ସତ୍ୟତା ରହିଛି। ତେବେ ଇଏ ଦିଗରେ ହୁଏତ ଆଇଆର୍ଏସ୍ ଅଫିସରଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବ। ପ୍ରିୟମ୍ବଦା,
ଅନ୍ୟପଟେ କିନ୍ତୁ ସରୋଜ, ଯଦି ଏଇଟା ଦେଖିବା, ମିଲି ଭଗତରେ ଯେମିତି କାମ କରାଯାଇଛି କହିପାରିବା, କାହିଁକିନା ଯାହା ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି, ସମ୍ପର୍କୀୟ ଭଉଣୀ ଯିଏ ରହିଛନ୍ତି ଆଇଆର୍ଏସ୍ଙ୍କର, ଅର୍ଥାତ୍ ପୀଡ଼ିତାଙ୍କର ବାନ୍ଧବୀ ଯିଏ ରହିଛନ୍ତି ସିଏ ହୁଅନ୍ତୁ, ତାଙ୍କର ଯୋଉ ଆଇଆର୍ଏସ୍ଙ୍କର ସମ୍ପର୍କୀୟ ଭିଣେଇ ହୁଅନ୍ତୁ, ଇଏ ସମସ୍ତେ ତିନି ଜଣ କୋଉଠି ନା କୋଉଠି ମିଲି ଭଗତରେ ଏଭଳି କାମ କରିଛନ୍ତି ପୀଡ଼ିତାଙ୍କୁ ଖସେଇବା ପାଇଁ।
ଦେଖନ୍ତୁ, ପୀଡ଼ିତାଙ୍କ ଅଭିଯୋଗ ଯଦି ସତ୍ୟ ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ଏ ତିନି ଜଣଙ୍କର ଭୂମିକା ସନ୍ଦେହଜନକ ହୋଇପାରେ। କାରଣ ଯେଉଁଭଳି ଭାବରେ ପୀଡ଼ିତାଙ୍କ ଅଭିଯୋଗ ରହିଛି, ଦୁଇ ଦୁଇଟି ମାମଲା ରହିଛି, ଇଏ ଦୁଇ ଦୁଇଟି ମାମଲା ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିବ, ହୁଏତ ଶହୀଦନଗର ଥାନା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ, ଇନଫୋସିଟି ଥାନାର ଯେଉଁ ମାମଲା ରହିଛି ସେ ମାମଲାକୁ ମଧ୍ୟ ବିଚାରକୁ ଆଣିବ, ସେ ଘଟଣାକୁ ମଧ୍ୟ ତାକୁ ଇନକ୍ଲୁଜ କରିବ। ତେଣୁ ନିଶ୍ଚିତ ଭାବରେ ଆଟାଚ୍ କଲେ ହିଁ ହୁଏତ ପ୍ରକୃତ ସତ ସାମ୍ନାକୁ ଆସିବ। କାରଣ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି, ପ୍ରଥମେ ତାଙ୍କୁ ପୀଡ଼ିତାଙ୍କ ଅଭିଯୋଗ ରହୁଛି ଯେ ଯେତେବେଳେ ପୀଡ଼ିତା ଜଣକ ଆସିଥିଲେ ଆଇଆର୍ଏସ୍ ଅଫିସରଙ୍କ ସହିତ ଘରକୁ ଆସିଥିଲେ ଆଇଆର୍ଏସ୍ ଅଫିସରଙ୍କ ପତ୍ନୀକୁ ଦେଖା କରିବାକୁ, ବା ଆଇଆର୍ଏସ୍ ଅଫିସରଙ୍କ ପତ୍ନୀ ଅସୁସ୍ଥ ଥିଲେ ଏବଂ ପୀଡ଼ିତା ତାଙ୍କ ବାନ୍ଧବୀ ବା କୁହାଯାଉଥିବା ଆଇଆର୍ଏସ୍ ଅଫିସରଙ୍କ ଯେଉଁ କଜନ ଭଉଣୀ ବା ସମ୍ପର୍କୀୟ ଭଉଣୀ, ପୀଡ଼ିତା ଦୁଇ ଜଣ ବାନ୍ଧବୀ ଅଛନ୍ତି ଏବଂ ଦୁଇ ଜଣ ଯେତେବେଳେ ଆସିଥିଲେ ଆଇଆର୍ଏସ୍ ଅଫିସରଙ୍କ ପତ୍ନୀଙ୍କ ଦେହ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଏବଂ କୌଣସି କାରଣବଶତଃ ପୀଡ଼ିତାଙ୍କ ଯେଉଁ ବାନ୍ଧବୀ ରହିଛନ୍ତି ବା ସମ୍ପର୍କୀୟ ଭଉଣୀ ରହିଛନ୍ତି, ଆଇଆର୍ଏସ୍ଙ୍କ ସମ୍ପର୍କୀୟ ଭଉଣୀ ଆଉ ଆଇଆର୍ଏସ୍ ଅଫିସରଙ୍କ ପତ୍ନୀ, ଇଏ ଦୁଇ ଜଣ ବାହାରକୁ ମଲ୍ ଯାଇଥିଲେ କିଛି କିଣାକିଣି କରିବାକୁ। ଯେତେବେଳେ ଏକାକୀ ରହିଥିଲେ ପୀଡ଼ିତା ଜଣକ, ସେତେବେଳେ ଏ ଆଇଆର୍ଏସ୍ ଅଫିସର ଜଣକ କୁଆଡ଼େ ତାଙ୍କୁ ଲ୍ୟାପଟପ୍ ଦେଖାଇବାକୁ ଥିବା ଡାକିଥିଲେ, ଅଶ୍ଳୀଳ ଭିଡ଼ିଓ ଦେଖାଇବାକୁ ବାଧ୍ୟ କରିଥିଲେ, ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିବାକୁ କହିଥିଲେ। କିନ୍ତୁ ପୀଡ଼ିତା ଯେତେବେଳେ ରାଜି ହୋଇନଥିଲେ, ସେତେବେଳେ ଆଇଆର୍ଏସ୍ ଅଫିସର ଜଣକ କୁଆଡ଼େ ଏ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ଇଏ ଭାଇରାଲ ଭିଡ଼ିଓକୁ ଦେଖାଇଥିଲେ ଯେ କିଭଳି ଭାବରେ ତୁମର ଭିଡ଼ିଓ ଭାଇରାଲ ହେଇଛି ଏବଂ କାହିଁକି ମୋ ସହିତ ସମ୍ପର୍କ ରଖିବ ନାହିଁ। ଇଏ କଥା ଦେଖାଇ ତାଙ୍କୁ ବ୍ଲାକମେଲ୍ କରିଥିଲେ ଏବଂ ଯଦି ନ ରଖିବ ସମ୍ପର୍କ ବା ଯଦି ସହଯୋଗ ନ କରିବ, ତାହେଲେ ହୁଏତ ଇଏ ଭିଡ଼ିଓ ପରିବାର ପାଖକୁ ପଠାଇବି, ବଦନାମ କରିବି। ତେଣୁ ଯେ ଭୟରେ ହୁଏତ ପୀଡ଼ିତା ଜଣକ ସେଠୁ କୁଆଡ଼େ ଚାଲି ଯାଇଥିଲେ ଘରକୁ। ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତେବେଳେ ପୀଡ଼ିତା ଜଣକ ସିଧାସଳଖ ଆସି ଇନଫୋସିଟି ଥାନାରେ ମାମଲା କରିଥିଲେ। ଏବଂ ଯେଉଁ ଘଟଣା କୁହାଯାଉଛି ଯେ ପୀଡ଼ିତାଙ୍କୁ କୁଆଡ଼େ ପୁରୀ ମଧ୍ୟ ଡାକିଥିଲେ ଆଇଆର୍ଏସ୍ ଅଫିସର, ଯାହା ଅଭିଯୋଗ ପତ୍ରରେ ରହିଛି। ପୀଡ଼ିତାଙ୍କୁ ଯେତେବେଳେ ପୁରୀ ଡାକିଥିଲେ, ଯଦି ଭିଡ଼ିଓ ନ ଭାଇରାଲ କରିବି ତାହେଲେ ପୁରୀ ଆସିବାକୁ ପଡ଼ିବ, କିନ୍ତୁ ପୀଡ଼ିତା ଇଏ କଥାରେ ରାଜି ହୋଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା, ସେହିଦିନ ଯେଉଁଦିନ ଯେତେବେଳେ ଏକାକୀ ଥିଲେ ପୀଡ଼ିତା ଆଇଆର୍ଏସ୍ ଅଫିସରଙ୍କ କ୍ୱାର୍ଟରରେ, ଯେତେବେଳେ ପୀଡ଼ିତାଙ୍କ ବାନ୍ଧବୀ ବା ଆଇଆର୍ଏସ୍ ଅଫିସରଙ୍କ ସମ୍ପର୍କୀୟ ଭଉଣୀ ଏବଂ ଆଇଆର୍ଏସ୍ ଅଫିସରଙ୍କ ପତ୍ନୀ ଯେତେବେଳେ ସପିଂ କରିବାକୁ ବାହାରକୁ ଯାଇଥିଲେ, ସେହି ସମୟରେ ଏକାକୀ ପାଇ ହୁଏତ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ଆଣିଛନ୍ତି ପୀଡ଼ିତା। ତେଣୁ ଯଦି ଆଇଆର୍ଏସ୍ ଅଫିସର ଯେତେବେଳେ ଦୁଷ୍କର୍ମ କରିଛନ୍ତି, ଏ ଘଟଣାକୁ ଯେତେବେଳେ ଶହୀଦନଗର ଥାନାରେ ମାମଲା କରିଛନ୍ତି ଏବଂ ଯେଉଁ ଭାଇରାଲ କଥା କୁହାଯାଉଛି, ଏ ଭାଇରାଲ ମାମଲା ମଧ୍ୟ ଇନଫୋସିଟି ଥାନାରେ ହେଇଛି। ତେଣୁ ଦୁଇ ଦୁଇଟି ମାମଲାର ବର୍ତ୍ତମାନ ତଦନ୍ତ ଚାଲିଛି। ହୁଏତ ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଦୁଇ ଦୁଇଟି ମାମଲା ହେଇଛି, ଦୁଇ ଦୁଇ ଥାନା ଅଫିସର ବର୍ତ୍ତମାନ ଏ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆଗକୁ।
ଦୁଇ ଦୁଇଟି ଥାନାରେ ମାମଲା ହେଇଛି ସରୋଜ ଏବଂ ତଦନ୍ତ ଚାଲିଛି। କିନ୍ତୁ ଆଉ ଗୋଟେ କଥା କ୍ଲିୟର କରନ୍ତୁ, ଯେତେବେଳେ ଏନ୍ଏଚ୍ଆରସିରେ ମାମଲା ରୁଜୁ ହେଇଛି, କିଏ ପିଟିସନ ଦାୟର କରିଛି ଏବଂ ସେଇ ପିଟିସନ ଅନୁଯାୟୀ ମଧ୍ୟ କୁହାଯାଇଛି ଅଭିଯୁକ୍ତ ଚାପ ପକାଇ ପାରନ୍ତି ପୀଡ଼ିତାଙ୍କୁ, ତେବେ ପୀଡ଼ିତା କୋଉଠି ଅଛନ୍ତି, କାହିଁକି ଚାପ ପକାଇବେ, ଏଭଳି ଏକ ଅଭିଯୋଗ ଆସୁଛି?
ଦେଖନ୍ତୁ, ଯେହେତୁ ଆଇଆର୍ଏସ୍ ଅଫିସର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି ବା ଜିଏସ୍ଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଜଣେ ଅଧିକାରୀ ରହିଛନ୍ତି, ତେଣୁ ହୁଏତ ଚାପ ପକାଇ ପାରନ୍ତି। କାରଣ ପୀଡ଼ିତା ଗତକାଲି ଯେଉଁଭଳି ଭାବରେ ଥାନାକୁ ଆସିଥିଲେ ଏବଂ ଥାନାରୁ ଯିବା ସମୟରେ ମିଡ଼ିଆକୁ ମୁହଁ ଖୋଲି ନଥିଲେ ସୁଦ୍ଧା, କିନ୍ତୁ ସ୍ପଷ୍ଟ ଭାବେ କହୁଥିଲେ ବା ତାଙ୍କ ମୁହଁରୁ ଜଣାପଡ଼ୁଥିଲା ଯେ ତାଙ୍କୁ କୌଣସି ପ୍ରକାର ଚାପଗ୍ରସ୍ତ ହେଉଛି ଏବଂ ସେ ସିଧାସଳଖ ଭାବେ କହି ଚାଲିଯାଇଥିଲେ ଯେ ଯେତେ ଚାପ ପକାଇଲେ ବି କାହାରିକୁ ଛାଡ଼ିବି ନାହିଁ। ଇଏ କଥା କହି ସିଧାସଳଖ ଥାନାରୁ ବାହାରି ଯାଇଥିଲେ ଏବଂ ଏଥିରୁ ସ୍ପଷ୍ଟ ହୋଇସାରିଥିଲା ହୁଏତ ପୀଡ଼ିତାଙ୍କୁ କେହି କୌଣସି ବିଭାଗ ତରଫରୁ ଚାପ ପକାଯାଉଥାଇପାରେ। ଏବଂ ଇଏ ଘଟଣା କାହିଁକି ଚାପ ପଡ଼ିବ, ଯେହେତୁ ଆଇଆର୍ଏସ୍ ଅଫିସର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ତେଣୁ ହୁଏତ ତାଙ୍କୁ କେହି ଚାପ ପକାଇବ ବୋଲି ଜଣେ ସମାଜସେବୀ ଇଏ ଦିଗରେ ଜଣେ ପିଟିସନ୍ ଦାୟର କରିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ଏବଂ ଯେଉଁ ପିଟିସନରେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ତାଙ୍କୁ 7 ଲକ୍ଷ ଟଙ୍କାର କମ୍ପାଉସନ୍ ଦିଆଯାଉ ଏବଂ ତାଙ୍କୁ କୌଣସି ପ୍ରକାର ଚାପ ପଡ଼ିବ ଆଶଙ୍କା କରାଯାଇପାରେ ବୋଲି ଇଏ ଦିଗରେ ପୀଡ଼ିତା ଜଣକ ସ୍ପଷ୍ଟ ପୀଡ଼ିତାଙ୍କ ପକ୍ଷରୁ ସମାଜସେବୀ ଜଣକ ସିଧାସଳଖ ଭାବେ ପିଟିସନ ଦାୟର କରିଛନ୍ତି। ହୁଏତ ଶୁଣାଣି ଆସନ୍ତାକାଲି ରହିଛି ନା ଆସନ୍ତା 2 ଦିନ ପରେ ରହିଛି। ତେଣୁ ଏ ଦିଗରେ ଯେତେବେଳେ ପିଟିସନ ପଡ଼ିଛି, ଏକ ଏନ୍ଏଚ୍ଆର୍ସିରେ ଯେତେବେଳେ ମାମଲା ରହିଛି, ନିଶ୍ଚିତ ଭାବରେ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଘଟଣା ଦିନକୁ ଦିନ ଆଗକୁ ଯିବାରେ ଲାଗିଛି। ତେଣୁ ଏ ପର୍ଯ୍ୟନ୍ତ କୌଣସି କନକ୍ଲୁଜନ ବାହାରି ପାରୁନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଆଇଆର୍ଏସ୍ ଅଫିସର ଜଣକ ସାମ୍ନାକୁ ନ ଆସିଛନ୍ତି, ଆଇଆର୍ଏସ୍ ଅଫିସରଙ୍କୁ ଯେପର୍ଯ୍ୟନ୍ତ ପୋଲିସକୁ ସହଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଘଟଣାର ସତ୍ୟତା କୁହାଯାଇପାରିବ ନାହିଁ। ପ୍ରିୟମ୍ବଦା।
ବଡ଼ କଥା ବର୍ତ୍ତମାନ କୁଆଡ଼େ ଗଲେ ଆଇଆର୍ଏସ୍ ଅଧିକାରୀ ଜଣକ ଏବଂ ସିଏ କାହିଁକି ସାମ୍ନାକୁ ଆସୁନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି, ଏ ବାବଦରେ ତାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ସରୋଜ ରଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଥିଲେ ଏବଂ ଯେଉଁ ତଥ୍ୟ ଦେଉଥିଲେ, ଗୋଟେ ପଟେ ଦୁଇ ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି ପୀଡ଼ିତାଙ୍କ ପକ୍ଷରୁ, ଇନଫୋସିଟି ଥାନାରେ ହଉ, ଶହୀଦନଗର ଥାନାରେ ହଉ, ଏବଂ ଦୁଇ ଜଣ ପୋଲିସ ମଧ୍ୟ ମିଳିତ ଭାବରେ ଘଟଣାର ତଦନ୍ତ କରୁଛନ୍ତି। ତଦନ୍ତର ଅନେକ ଦିଗ ରହିଛି, ଭିଡ଼ିଓ ରେକର୍ଡିଂ ହଉ ଏବଂ ଯେଉଁ ତାଙ୍କର ବୟାନ, ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ତାକୁ ନେଇ ମଧ୍ୟ ତନାଘନା କରୁଛି ପୋଲିସ। ତେବେ ଆଗକୁ କ'ଣ ହେଉଛି, ଆଇଆର୍ଏସ୍ ଅଧିକାରୀ ଜଣକ କୋଉଠି ଅଛନ୍ତି, ତାଙ୍କୁ କେବେ ବନ୍ଧା ହେଉଛି ବା ଘୋଷଣା ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।